ଦିଲ୍ଲୀରେ ଚାଲୁଥିବା ଓଡିଶା ପର୍ବର ଶେଷ ହୋଇଛି। ଏଥିରେ ହୋଇଥିବା ଆଲୋଚନା ଚକ୍ରରେ ଭାଗ ନେଇ ସମ୍ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର ଉତ୍ତମ ସ୍ୱାସ୍ଥ୍ୟର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ସେପରି ସୋଆ ବିଶ୍ୱବିଦ୍ୟାଳୟର ଆଡଭାଇଜରୀ ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଦାମୋଦର ଆଚାର୍ଯ୍ୟ ସ୍ୱାବଲମ୍ବୀ ଓଡିଶା ଗଠନ ନେଇ ଆଲୋଚନା କରିଥିଲେ। ଓଡିଶା ପର୍ବରେ ଭାଗ ନେବାକୁ ଓଡ଼ିଶାର ପାଖାପାଖି 100 ଛାତ୍ରଛାତ୍ରୀଙ୍କୁ ଦିଲ୍ଲୀ ଅଣାଯାଇଥିଲା। ସେମାନେ ରାଷ୍ଟ୍ରପତିଙ୍କୁ ଭେଟିବା ସହିତ ଅନେକ ଶିକ୍ଷାନୁଷ୍ଠାନ ବୁଲି ଅଭିଜ୍ଞତା ହାସଲ କରିଥିଲେ।
ଦିଲ୍ଲୀ ଓଡ଼ିଶା ସମାଜକୁ ଧନ୍ୟବାଦ କରିବା। ଗୋଟେ ଓଡିଶା ପର୍ବ ଉପରେ ଡିସ୍କସନ୍ କରୁଛନ୍ତି ଆଉ ବହୁତ ଏମିନେଣ୍ଟ ଡକ୍ଟରଙ୍କୁ ଡିଫରେଣ୍ଟ ଆସ୍ପେକ୍ଟରେ ରଖିଛନ୍ତି। ଦାମୋଦର ଆଚାର୍ଯ୍ୟ ହେଲେ, ସିଦ୍ଧାର୍ଥ, ବହୁତ ଲୋକ ଆସିଛନ୍ତି। ଆମର ହେଲ୍ଥ ଦେଖିବେ ଯଦି, ଆଜି ଆମର ହେଲ୍ଥ ବହୁତ ଉନ୍ନତ ହେଲେଣି, କିନ୍ତୁ ଆହୁରି ବହୁତ ମଧ୍ୟ କିଛି କରିବାର ଅଛି। ଯେତେବେଳେ ଆମେ ଦେଖୁଛେ ଓଡ଼ିଶାର ସ୍ୱାସ୍ଥ୍ୟ 30 ବର୍ଷ ତଳେ ଆଉ ଆଜି, ସେତେବେଳେ ସବୁ ଲୋକ କଟକ ମେଡ଼ିକାଲ କଲେଜ ଯାଉଥିଲେ, ନହେଲେ ଦିଲ୍ଲୀ ଆସୁଥିଲେ। ଆଜି ଆମେ କହିପାରିବା ଓଡ଼ିଶାର ହେଲ୍ଥର ଯେଉଁ standard, life expectancy at birth same as almost national level.
It is only the youth who can change this thing. But only requirement will be that the youth have to be really empowered. And the best empowerment only could be given only through education.